ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଗରମା ଗରମ ଭେଜିଟେବଲ ଚପ୍, ଯେଉଁଟାକି ଖାଇବା ପାଇଁ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଥାଏ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଏଇ ଗରମା ଗରମ ଭେଜିଟେବଲ ଚପ୍ର ରେସିପି।
ଭେଜିଟେବଲ ଚପ୍ ବନାଇବା ପାଇଁ ମୁଁ ଏଇସବୁ ପରିବାକୁ ନେଇଯାଇଛି। ଏଇଠି ମୁଁ ଗୋଟେ ଛୋଟ ବନ୍ଧାକୋବିର ହାଫ୍ ନେଇଛି ଆଉ ତାକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଗୋଟେ ଗାଜରକୁ ଗ୍ରେଟ୍ କରିକି ନେଇଛି। ଅଳ୍ପ କିଛି ଫୁଲକୋବିକୁ ଛୋଟ ଛୋଟ କରିକି କାଟିକି ନେଇଛି ଆଉ ଗୋଟେ ବିଟରୁଟକୁ ଗ୍ରେଟ୍ କରି ନେଇଯାଇଛି। ଏଇଠି ମୁଁ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚକଟି ନେଇଯାଇଛି। ତା ସହିତ ନେଇଯାଇଛି 4 ଇଞ୍ଚର ଅଦା ଆଉ ଗୋଟେ ବଡ଼ ସାଇଜ୍ର ରସୁଣର କୋଲାକୁ ଛଡ଼େଇକି ଛେଚି ନେଇଛି ଆଉ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛି ଆଉ ତା ସହିତ ନେଇଯାଇଛି କିଛି ଭଜା ବାଦାମ। କୋଟ୍ କରିବା ପାଇଁ ଏଇଠି 6 ବଡ଼ ଚାମଚର ସୁଜି ନେଇଯାଇଛି। ଏଇଟା ସମସ୍ତଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ତେଣୁ ମୁଁ ସୁଜିରେ ବନାଉଛି, ନହେଲେ ତ ଆପଣ ବ୍ରେଡ଼୍ କ୍ରମ୍ ନେଇକି ବି ବନେଇ ପାରିବେ। ତା ସହିତ ଏଇଠି ଗୋଟେ ବଡ଼ ଚାମଚର ନେଇଯାଇଛି କର୍ଣ୍ଣଫ୍ଲୋର୍। ୟାକୁ ଆମେ ପାଣି ମିଶାଇକି ଘୋଳ ବନେଇ ନେଇଯିବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ସେଥିପାଇଁ ମୁଁ କଡ଼େଇରେ ଦେଇଦେଉଛି 4 ବଡ଼ ଚାମଚର ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତ ଏଇଠି ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଗୋଟେ ଛୋଟ ଚାମଚର ପଞ୍ଚ ଫୁଟଣ। ଫୁଟଣ ଫୁଟି ସାରିଲା ପରେ ଆମେ ଏଠି ଦେଇଦେବା କାଟିକି ରଖିଥିବା ପିଆଜକୁ। ପିଆଜକୁ ଦେଇସାରିଲା ପରେ 15ରୁ 20 ସେକେଣ୍ଡ ପାଇଁ ତାକୁ ଏମିତି ଭାଜି ନେଇଯିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଆଉ ଆପଣ ଏଠି ଦେଖିପାରୁଛନ୍ତି, ପିଆଜ ଆମର ହାଲକା ହାଲକା ଭାଜି ହେଇ ଆସୁଛି। ଏ ସମୟରେ ଆମେ ପକାଇ ନେବା ଅଦା ରସୁଣର ଛେଚା ଆଉ ଲଙ୍କାକୁ। ଏସବୁ ଜିନିଷକୁ ଆଡ଼୍ କରିସାରିଲା ପରେ ଆପଣ ୟାକୁ ଗୋଟେ ମିନିଟ୍ ଯାଏଁ ଏମିତି ଭାଜି ନେଇଯିବେ। ତ ଦେଖନ୍ତୁ, ଏଇଠି ମୁଁ ୟାକୁ ପୁରାପୁରି ଗୋଟେ ମିନିଟ୍ ଯାଏଁ ହିଁ ଭାଜିବି। ଏଇଠି ଏସବୁକୁ ଭାଜିବାର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ରଖିଥିବା ଭେଜିଟେବଲ୍ସକୁ ଆଡ଼୍ କରିବା। ପ୍ରଥମେ ମୁଁ ଫୁଲକୋବିକୁ ଆଡ଼୍ କରୁଛି, ତାପରେ ଆଡ଼୍ କରି ନେଇଯାଉଛି ବନ୍ଧାକୋବିକୁ। ଏ ଦୁଇଟି ଜିନିଷ ଆଡ଼୍ କଲା ପରେ ତାକୁ ଟିକେ ଆମେ ଭାଜି ନେଇଯିବା। 10-15 ସେକେଣ୍ଡ ତାକୁ ଭଲ ଭାବରେ ଗୋଳେଇକି ଭାଜିଲା ପରେ ଆମେ ଅଲଗା ଭେଜିଟେବଲ୍ସକୁ ଆଡ଼୍ କରିବା। ମନେ ରଖିବେ, ଭେଜିଟେବଲ୍ ସବୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ।
ତ ୟାକୁ ଭଲ ଭାବରେ ଗୋଳେଇ ନେଇଗଲି ମୁଁ। ଆଉ ଏବେ ଆଡ଼୍ କରିନେବା ଆମେ ଗାଜର ଆଉ ବିଟରୁଟକୁ।
ସବୁ ଭେଜିଟେବଲ୍ସକୁ ପକାଇଲା ପରେ ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ଏଇଠି ମୁଁ ସବୁ ଭେଜିଟେବଲ୍ସକୁ ଭଲ ଭାବରେ ଗୋଳେଇ ନେଇଯାଇଛି। ଆଉ ଗୋଳେଇ ସାରିଲା ପରେ ଏବେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଭେଜିଟେବଲ୍ସକୁ ଦେଖିକି ଆଡ଼୍ କରିବେ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେଇଯିବା। ତ ଲୁଣକୁ ଭଲସେ ଗୋଳେଇଲା ପରେ ଆମେ ଦେଇଦେବା ହାଫ୍ ଚାମଚର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲା ପରେ ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ଘୋଡ଼େଇକି 15 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ କୁକ୍ ହେବା ପରେ ମୁଁ ଘୋଡ଼ଣୀକୁ ଖୋଲି ନେଇଯାଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଭେଜିଟେବଲ୍ସର ପରିମାଣ କେତେ କମିଯାଇଛି ଆଉ ଏଇଟା ବଢ଼ିଆ ଭାବରେ ସିଝି ମଧ୍ୟ ଯାଇଛି। ଯେହେତୁ ଏଇଟା ପୁରାପୁରି ଛୋଟ ଛୋଟ କଟା ହେଇଥିଲା, ତ ଏଇଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ୟା ସହିତ ମିକ୍ସ କରିନେବା ଗୋଟେ ବଡ଼ ଚାମଚର ଗରମ ମସଲା ପାଉଡ଼ର। ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ ଗରମ ମସଲା ଦେବା ଦ୍ୱାରା। ତ ଏଇଠି ଦେଖିପାରୁଛନ୍ତି, ୟାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରି ନେଇଯାଉଛି ଭେଜିଟେବଲ୍ ସହିତ। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋକୁ ନେଇ ଆସିବେ। ମସଲା ଭଲ ଭାବରେ ମିକ୍ସ ହେବା ପରେ ଆମେ ଚକଟି ରଖିଥିବା ଆଳୁକୁ ଆଡ଼୍ କରି ନେଇଯିବା। ଆଳୁକୁ ଭେଜିଟେବଲ୍ସର ଏଇ ମସଲା ସହିତ ମିକ୍ସ କରିକି ଭଲ ଭାବରେ 5 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଦେବା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଆଳୁକୁ କେମିତି ମସଲା ସହିତ ଭଲ ଭାବରେ ମିକ୍ସ କରି କରି କୁକ୍ କରୁଛି। ଆଉ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ ଅଛି ଏବେ। ୟାକୁ ଏମିତି ମିକ୍ସ କଲା ପରେ ଆମେ ରଖିଥିବା ଭଜା ବାଦାମକୁ ଏଇଠି ଆଡ଼୍ କରିନେବା ଆଉ ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଇଯିବା। ତ ଏଇଠି ଆପଣ ଦେଖିପାରୁଛନ୍ତି, ଆମର ଆଳୁ ଆଉ ମସଲା ପୁରାପୁରି କୁକ୍ ହେଇଗଲାଣି। ଏବେ ଆମେ ଆଳୁକୁ ଦେଖିକି ଅଳ୍ପ ଟିକେ ଲୁଣ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇ ନେଇଯିବା।
ତ ଏଇଠି ଆମର ଆଳୁ ମସଲା ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିନେଇଯାଇଛି। ଏବେ ଆମେ ୟା ସହିତ ଟିକେ ଧନିଆ ପତ୍ର ପକାଇ ନେଇଯିବା।
ଧନିଆ ପତ୍ର ଦେଲା ପରେ ଆମେ ୟାକୁ ଟିକେ ଗୋଳେଇ ନେଇଯିବା ଆଉ ଗୋଟେ ଅଲଗା ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଯିବା।
ଏଇଠି ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଇଛି। ଆଉ ଏଇଟା ଟିକେ ଗରମ ଅଛି, ହାତରେ ଧରି ହେଲା ଭଳିଆ ଗରମ ଅଛି। ଆପଣ ଚାହିଁଲେ ୟାକୁ ପୁରାପୁରି ଥଣ୍ଡା କରିକି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଏବେ ତାକୁ ଭେଜିଟେବୁଲ୍ ଚପ୍ର ସେପ୍ ଦେଇଦେଉଛି। ଟିକେ ଓଭାଲ୍ ସେପ୍ର ଥାଏ, ତେଣୁ ଏଇଟା ମୁଁ ତାକୁ ଓଭାଲ୍ ସେପ୍ରେ ହିଁ କରିଛି। ତ ଏଇ ପ୍ରୋସେସ୍ରେ ଆମେ ସବୁଗୁଡ଼ିକୁ ଏମିତି ଓଭାଲ୍ ସେପ୍ ବନେଇ ନେଇଯିବା। ତ ପ୍ରଥମେ ମୁଁ ଏଇଠି ଅଳ୍ପ କିଛି ବନେଇକି ଆପଣମାନଙ୍କୁ ଦେଖେଇ ନେଇଯାଉଛି। ତ ମୁଁ ପ୍ରଥମେ ଏଇ 6ଟିକୁ ବନେଇ ନେଇଯାଇଛି ଓଭାଲ୍ ସେପ୍ରେ। ଆଉ ୟାକୁ ଏବେ ଆମେ କର୍ଣ୍ଣଫ୍ଲୋର୍ ଯେଉଁ ଘୋଳ ବନେଇବି କହୁଥିଲି, ସେଇଥିରେ ଦେଇଦେବା। ତ ଦେଖନ୍ତୁ, ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଆଉ ପାଣିର ଗୋଟେ ଘୋଳ ବନେଇ ନେଇଯାଇଛି। ଏବେ ଆମେ ମସଲାରେ ବନେଇଥିବା ଓଭାଲ୍ ସେପ୍କୁ ସେ ଘୋଳରେ ବୁଡ଼େଇ ନେବା। ଆଉ ଘୋଳରେ ଏମିତି ବୁଡ଼େଇ ସାରିଲା ପରେ ଆମେ ସୁଜିର କୋଟ୍ ଦେବା। ତ ଦେଖନ୍ତୁ, ମୁଁ ୟାକୁ ବୁଡ଼େଇ ସାରିଲା ପରେ ଏବେ ସୁଜିରେ କୋଟ୍ କରି ନେଇଯାଉଛି। ତ ପ୍ରଥମେ ଦେଖିପାରିଲେ, ମୁଁ ଗୋଟେକୁ ଏମିତି କୋଟ୍ କରି ନେଇଗଲି ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ଗୁଡ଼ିକୁ ବି ସେମିତି ଆମେ କୋଟ୍ କରିନେବା। ତ ସେମ୍ ପ୍ରୋସେସ୍ରେ ପ୍ରଥମେ ଛାଣିବା ପାଇଁ ମୁଁ ଏଠି ଚାରୋଟିକୁ କୋଟ୍ କରି ନେଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମୁଁ ଏଇଠି ଛାଣିବା ପାଇଁ କିଛି ତେଲକୁ ଗରମ କରିଛି। ତେଲ ଏଇଠି ପୁରାପୁରି ଗରମ ହେଇଗଲାଣି ଆଉ ଗରମ ତେଲରେ ଆମେ ଗୋଟେ ଗୋଟେ କରିକି ଭେଜିଟେବଲ୍ ଚପ୍କୁ ଦେଇଦେବା।
ମିଡ଼ିୟମ୍ ଫ୍ଲେମ୍ରେ ଏ ସବୁଗୁଡ଼ିକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଏଇଟା ଫ୍ରାଏ ହେବା ପାଇଁ ବିଲକୁଲ ବି ଅଧିକା ଟାଇମ୍ ଲାଗିବନି। ୟାର ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଅନ୍ୟ ସାଇଡ଼୍କୁ ଆମେ ଓଲଟେଇ ନେଇଯିବା। ତ ଏଇଠି ଦେଖନ୍ତୁ, ୟାର ଗୋଟେ ସାଇଡ଼୍ ପୁରା ଭଲ ଭାବରେ ହେଇଗଲାଣି। ଅନ୍ୟ ସାଇଡ଼୍କୁ ବି ଆମେ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦୁଇ ପଟ ସାରା ଭଲ ଭାବରେ କୁକ୍ ହେଇଯାଇଛି ଆଉ ମୁଁ ଗୋଟେ ଗୋଟେ କରି ଏଇଠୁ ବାହାର କରି ବି ଆଣୁଛି। ତ ଏଇଠି ଆପଣ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଏଇଟା ଆମର କୁକ୍ ହେଇଛି। ଏମିତି ହିଁ ମୁଁ ସବୁ ଭେଜିଟେବୁଲ୍ ଚପ୍କୁ ତେଲରୁ ବାହାର କରିକି ନେଇ ଆସୁଛି ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ଗୁଡ଼ିକୁ ବି ଏମିତି ମୁଁ ଛାଣି ନେଇଯାଇଛି। ତ ଏଇଠି ୟାର ଆୱାଜ ଆପଣ ଶୁଣିପାରିଲେ, ଉପରୁ କେମିତି କ୍ରିସ୍ପି ହେଇଛି ଏଇଟା। ଆଉ ଏଇଠି ମୁଁ ସବୁ ଭେଜିଟେବଲ୍ ଚପ୍କୁ ସର୍ଭ କରି ନେଇଯାଇଛି ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ବିଲକୁଲ ବି ଆଉ ଡେରି ନକରି ଆପଣମାନଙ୍କର ଘର ଲୋକ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାର ମଜା ଉଠାନ୍ତୁ। ତେବେ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।